ଲକଡାଉନ ବେଳେ ବାହାର ରାଜ୍ୟରେ ଫସିଛନ୍ତି ହଜାର ହଜାର ଓଡ଼ିଆ ଶ୍ରମିକ। ସେ ଓଡ଼ିଆ ଶ୍ରମିକଙ୍କୁ ରାସନ ସାମଗ୍ରୀ ଦେବାକୁ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଲକଡାଉନ ଅବଧି ବଢ଼ିଥିବାରୁ ଶ୍ରମିକମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ଏଭଳି ସଙ୍କଟ ସମୟରେ ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରୁନଥିବା ବିଜୟ ଅଭିଯୋଗ କରିଛନ୍ତି। ସରକାର କେବଳ ଅଫିସରଙ୍କୁ ଦାୟିତ୍ୱ ନ ଦେଇ ମନ୍ତ୍ରିସ୍ତରୀୟ କମିଟି ଗଠନ କରନ୍ତୁ। ବାହାରେ ଦିନ ଦିନ ଧରି ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ରିଲିଫ ଦିଅନ୍ତୁ ବୋଲି ବିଜୟ ମହାପାତ୍ର ଦାବି କରିଛନ୍ତି।
ଲକଡାଉନ ଏକ୍ସଟେଣ୍ଡ ହେଲା ପରେ ଓଡ଼ିଶା ବାହାରେ ଥିବା ଓଡ଼ିଆ ଲୋକଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ମୁଁ ଅନ୍ତତଃ ଦୈନିକ ପ୍ରାୟ 50-100 ଜଣଙ୍କ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା ହେଉଛି, ଯେଉଁମାନେ କର୍ଣ୍ଣାଟକରେ ଅଛନ୍ତି, ଗୁଜୁରାଟରେ ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି, ତାମିଲନାଡ଼ୁରେ ଅଛନ୍ତି, ତିରୁପତିରେ ଅଛନ୍ତି, ବହୁତ ଲୋକ, ବିଭିନ୍ନ ଜିଲ୍ଲାର ଲୋକ ସମସ୍ତେ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଫୋନରେ ଯୋଗାଯୋଗ ହେଉଛି। ସେମାନଙ୍କର ଖାଦ୍ୟ ଅବସ୍ଥା ଅତ୍ୟନ୍ତ ଦୟନୀୟ। ମୁଁ ଗୋଟେ ଦୁଇଟା ଯାହାକୁ ପ୍ରାଇଭେଟ୍ ରିଲିଫ୍ ପଠେଇଲି ଯେ ସେ ମାନେ 4-5 ଦିନ ପରେ ଦେଖିବା ପାଇଁ ପାଇଲେ ଚାଉଳ। ତେଣୁ ତାଙ୍କ ଅବସ୍ଥାଟା ଶୋଚନୀୟ। ତାକୁ ଯେଉଁଭଳି ଭାବରେ ସରକାର ଓଡ଼ିଶାରେ ପରିସ୍ଥିତିଟାକୁ ନିୟନ୍ତ୍ରଣ କରିଛନ୍ତି, ସେଟାକୁ ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଓଡ଼ିଶା ପରିସ୍ଥିତି ମଧ୍ୟ ସୁଧୁରୁଛି। ତା ଭିତରେ ଗୋଟିଏ ପରିସ୍ଥିତି ଓଡ଼ିଶା ପାଇଁ ଚିନ୍ତାର କାରଣ ହେଇଛି। ମୋର ଆଶା ସରକାର ତାକୁ ଦେଖିବେ। ଆଗରୁ ଯେତେ ଯାହା କମିଟି ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ବିଭିନ୍ନ କଥା କରିଛନ୍ତି, ବର୍ତ୍ତମାନ ସେ ଦିନ ଚାଲିଯାଇଛି। ତୁରନ୍ତ ଏକ ମିନିଷ୍ଟ୍ରିଆଲ କମିଟି ଗଠନ କରିକିରି 2-3 ଜଣ ମନ୍ତ୍ରୀଙ୍କୁ ଯଦି ଦାୟିତ୍ୱ ଦେବେ, ଅନ୍ତତଃ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲି ତାଙ୍କ ପାଖରେ ଜିନିଷ ପହଞ୍ଚାଇବାର ବନ୍ଦୋବସ୍ତ ହେଇପାରିବ। କାହିଁକିନା ସେମାନଙ୍କୁ ଆହୁରି 15 ଦିନ ରହିବା ପାଇଁ ପଡ଼ିବ।